ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ,ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବାୟୁ ମୁଦ୍ରା ପରେ ଅପାନ ବାୟୁ ମୁଦ୍ରା ଏବଂ ପ୍ରାଣ ମୁଦ୍ରାର ଅଭ୍ୟାସ କାହିଁକି କରିବେ, କିପରି କରିବେ, ତାର ପ୍ରକ୍ରିୟା କ'ଣ, ସେ ବିଷୟରେ ଗତ ଅଧ୍ୟାୟରେ ଗୁରୁଜୀ ଆପଣମାନଙ୍କୁ ବୁଝାଉଥିଲେ। ଆଜି ଜାଣିବା କିଛି ନୂଆ କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଆପଣ ଆମକୁ ବିଭିନ୍ନ ମୁଦ୍ରା ବିଷୟରେ କହୁଥିଲେ ବା ଯୌଗିକ ପ୍ରକ୍ରିୟା ବିଷୟରେ କହୁଥିଲେ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଚିକିତ୍ସାକୁ ନେଇକି ଚର୍ଚ୍ଚା କରିଛେ ଏବଂ ବିଶେଷ ଭାବରେ ଆଣ୍ଠୁଗଣ୍ଠି ବାତ ବା ଆମବାତ ବିଷୟ ଚର୍ଚ୍ଚା କରୁଛେ, ଆଥରାଇଟିସ୍ କଥା ଚର୍ଚ୍ଚା କରୁଛେ, ଅନେକ ଗୁଡ଼ିଏ ପ୍ରତିକାରର ବା ଚିକିତ୍ସାର କଥା କହିଲେଣି। ଶରୀରକୁ ନେଇ, ନିଜର ସାମାଜିକ ସ୍ଥିତିକୁ ନେଇ ଯିଏ ଯେଉଁ ପ୍ରକାର ଚିକିତ୍ସାର ପଦ୍ଧତିକୁ ଆପଣେଇ ପାରିବେ, ଆପଣେଇବା ନିହାତି ଦରକାର। ପ୍ରାକୃତିକ ଚିକିତ୍ସା ବା ନେଚରପାଥି ଏମିତି ଚିକିତ୍ସା ପଦ୍ଧତି ଯାହା ରୋଗର ମୂଳ କାରଣକୁ ନାଶ କରେ। ତେଣୁ ଆମେ ଯଦି ଚାହୁଁଛେ ସମ୍ପୂର୍ଣ୍ଣ ନିରୋଗ ହେବା ପାଇଁ, କିଏ କେଉଁ ଔଷଧ ବ୍ୟବହାର କରୁଛି ନ କରୁଛି ତା ଦେହରେ କୌଣସି ଯାଏ ଆସ ନାହିଁ, କିନ୍ତୁ ପ୍ରାକୃତିକ ଚିକିତ୍ସାକୁ ଆପଣେଇବାର ଆବଶ୍ୟକତା ଅଛି, ପ୍ରାକୃତିକ ଚିକିତ୍ସାକୁ ନିଜସ୍ୱ କରିବାର ଅଛି, ଯାହାଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୋଗ ନିରାକରଣ ହୋଇପାରିବ। ଏବଂ ଆମେ ରୋଗ ଚିକିତ୍ସା କଥା ଯେତେବେଳେ ଚର୍ଚ୍ଚା କରୁଥିଲେ, ଆମେ ରୋଗୀର ସ୍ଥିତି ପରିସ୍ଥିତିକୁ ମଧ୍ୟ ଆଖି ଆଗରେ ରଖିଥିଲେ। ବିଭିନ୍ନ ଚିକିତ୍ସା କଥା ଚର୍ଚ୍ଚା କଲାବେଳେ ଯେତେବେଳେ ଆମେ ଆସିଲେ ଯୌଗିକ ପଦ୍ଧତି ବା ମୁଦ୍ରାକୁ ଯେତେବେଳେ ଆସିଲେ, ସେତେବେଳେ ଆମେ ଚର୍ଚ୍ଚା କଲେ ଯଦି ରୋଗୀର କୌଣସି ଅଙ୍ଗ ଚଳନ କରିବା ପାଇଁ ଅକ୍ଷମ, ତାହେଲେ ସେ କେବଳ ନିଜ ଆଙ୍ଗୁଳିକୁ ଚାଳନ କରି ରୋଗର ପ୍ରତିକାର କରିପାରିବ। ଏମିତି ବି ରୋଗୀ ଅଛନ୍ତି ଯେଉଁମାନେ ଆଙ୍ଗୁଳି ମଧ୍ୟ ଚାଳନ କରିପାରନ୍ତି ନାହିଁ, ବା ଏତେ ଦୂର ବ୍ୟାପକ ହେଇଯାଇଥାଏ ରୋଗ ବା ରୋଗରେ ଏତେ ଆକ୍ରାନ୍ତ ହେଇଯାଇଥାନ୍ତି, ସେ କୌଣସି କରିବା ଶାରୀରିକ ଏବଂ ମାନସିକ ଉଭୟ ସ୍ଥିତି ହରେଇ ବସିଥାନ୍ତି। ବହୁତ ସମୟରେ ଯେତେବେଳେ ଆମେ ମାନସିକ ସ୍ଥିତିରେ ପ୍ରସ୍ତୁତ ନ ରହିବା, ସେତେବେଳେ କୌଣସି କ୍ରିୟା କରିବା ପାଇଁ ଆମର ଇଚ୍ଛା ହେବ ନାହିଁ। କାରଣ ଏତେ ଦିନ ଦୀର୍ଘ ଦିନ ଧରି ଚିକିତ୍ସା କରିବା ଦ୍ୱାରା ଅନେକ ରୋଗୀ ଅଛନ୍ତି, ଯେତେବେଳେ ଉପଶମ ନ ହୁଏ, ଯନ୍ତ୍ରଣା ଜର୍ଜରିତ ହୁଅନ୍ତି, ସେତେବେଳେ ସବୁ ଚିକିତ୍ସା ପଦ୍ଧତି ଉପରୁ ସେମାନଙ୍କର ଆସ୍ଥା ତୁଟି ଯାଇଥାଏ। ତ ସେ କୌଣସି ଚିକିତ୍ସା ନିଜେ କରିବା ପାଇଁ ଚାହାନ୍ତି ନାହିଁ। ସେ ଜାଗାରେ ଯେତେବେଳେ ଜଣେ ରୋଗୀ ଶାରୀରିକ ଏବଂ ମାନସିକ ସ୍ଥିତିରେ ନାହିଁ କୌଣସି ଚିକିତ୍ସା କରିବା ପାଇଁ, ସେଇଠି ଆମେ ଚିକିତ୍ସା କରୁ ଯାହାକୁ ଆପଣେଇକି ଆମେ ଚିକିତ୍ସା ଆରମ୍ଭ କରୁଛେ ବା ରେକି ଚିକିତ୍ସା। ଯେତେବେଳେ ସେ କିଛି ନ କରିପାରିବ ଜଣେ ରୋଗୀ, ରୋଗୀ ପାଇଁ ଆଉ ଜଣେ କରିବ। ରୋଗୀ ଶୋଇବାର ଆବଶ୍ୟକତା ଅଛି ଏବଂ ରୋଗ ଯିଏ ଚିକିତ୍ସା କରିବେ ବା ଚିକିତ୍ସକ ବା ରେକି ଟ୍ରେନର, ସେ କେବଳ ଶରୀରର କେତୋଟି ଜାଗାରେ ହାତ ରଖିବାର ଅଛି। ସେ ଯେତେବେଳେ ଆମେ ହାତ ରଖୁ, ରେକି ଚିକିତ୍ସାର ଯେଉଁ ସବୁ ଚିକିତ୍ସା ତୁଳନାରେ ରେକିର ମହତ୍ତ୍ୱ ଅଧିକା ବା ରେକିକୁ କାହିଁକି ଆମେ ଆପଣେଇଛେ, ଅନ୍ୟ ସବୁ ଚିକିତ୍ସାରେ ଇଞ୍ଜେକ୍ଟ କରିବାର ପ୍ରୋସେସ୍ ଅଛି ବା ଶରୀର ଭିତରକୁ ପ୍ରବେଶ କରିବା ପାଇଁ ଆମେ ଯେତେ ଗୁଡ଼ିଏ ଚିକିତ୍ସା କଥା କହିଲେ ଶରୀର ଭିତରକୁ ସେ ଦ୍ରବ୍ୟ ଭାବରେ ହେଉ ବା ଅଦୃଶ୍ୟ ଭାବରେ ହେଉ ଶରୀର ଭିତରେ ପ୍ରବେଶ କରାଇବାର କ୍ଷମତା ଅଛି। ଶରୀର ଭିତରେ ଯେଉଁ ମଳ ଅଛି, ମଳ ତ୍ୟାଗର ପ୍ରକ୍ରିୟାକୁ ଛାଡ଼ିକି ଅନ୍ୟ କୌଣସି ପ୍ରକ୍ରିୟା ଏମିତି ନାହିଁ ଯେଉଁଥିରେ ଆମେ କ୍ୟାଥେଟାଇଜେସନ୍ କରିପାରିବା ବା ଆମେ ବାହାର କରିପାରିବା। ରେକି ହେଉଛି ଗୋଟିଏ ମାତ୍ର ଚିକିତ୍ସା ପଦ୍ଧତି ଯେଉଁଥିରେ ଆମେ କ୍ୟାଥେଟାଇଜେସନ୍ ମଧ୍ୟ କରିପାରିବା। ଏବଂ ଚିକିତ୍ସାରେ ଯେତିକି ଦୀର୍ଘ ଦିନ ଧରି ଯେଉଁ ଚିକିତ୍ସାର ଅନୁଭବ ଏବଂ ଅନୁଭୂତି, ଅନେକ ଆଥରାଇଟିସ୍ ପେସେଣ୍ଟକୁ ଭଲ କରାଯାଇଛି ରେକି ଚିକିତ୍ସା ଦ୍ୱାରା। ଏବଂ ରେକି ଚିକିତ୍ସାର ଯାହା ଆଉ ଗୋଟେ ବିଶେଷତ୍ୱ, ଜଣେ କିଛି ନ କରିବା ପାଇଁ ଚାହୁଁଥିଲେ ମଧ୍ୟ ତାକୁ ଆମେ ଚିକିତ୍ସା କରିପାରିବୁ ଇନ୍ ବୋଥ୍ we.
ରୋଗୀର ଉପସ୍ଥିତିରେ ବା ରୋଗୀର ଅନୁପସ୍ଥିତିରେ, ଯାହାକୁ ଆମେ କହିଲେ present healing and absentee healing। ଜଣେ ଅନୁପସ୍ଥିତ ରହିଲେ ମଧ୍ୟ ତାଙ୍କର ଫଟୋକୁ ହଉ ବା କୌଣସି ଜିନିଷକୁ ମାଧ୍ୟମ କରି ସେ ରୋଗୀକୁ ଚିକିତ୍ସା କରାଯାଇପାରିବ, ଯାହା ହେଉଛି ରେକିର ବିଶେଷତ୍ୱ। ଏବଂ ଆଥରାଇଟିସ୍ ବା ଏଇ ଯେଉଁ ବାତ ରୋଗ ପାଇଁ ଟିକିଏ ସମୟ ସାପେକ୍ଷ ହେଲେ ମଧ୍ୟ ସବୁଠୁ ସଫଳତମ ଚିକିତ୍ସା ହେଉଛି ରେକି ଚିକିତ୍ସା ବା ରେକି ଦ୍ୱାରା ଆମେ ଯେଉଁ ଚିକିତ୍ସା ଦେଉଛେ ତା ଦେହରେ କ'ଣ କରୁଛେ ନା କେବଳ ଯେ ଯନ୍ତ୍ରଣା ପାଇଁ କାମ କରୁଛେ ତା ନୁହେଁ, ଯାହା କୁହନ୍ତି ଯେ ସବୁଆଡ଼ୁ ଘେରିକି ଚିକିତ୍ସା କରିବା। ପ୍ରଥମତଃ ଆମେ ଶରୀର ଭିତରେ କ୍ଷରିତ ହେଉଥିବା ବିଭିନ୍ନ ରସକୁ ସମାନୁପାତ କରୁ, ଯେଉଁଥିପାଇଁ ଟେମ୍ପଲରେ ବା ପିଟୁଟାରୀ ଗ୍ଲାଣ୍ଡକୁ ଚିକିତ୍ସା କରାଯାଏ। ପବନ ଆତଯାତ ପାଇଁ ଆମେ ନାସାପୁଡ଼ାରେ ଶ୍ୱାସକ୍ରିୟା ଗ୍ରହଣ କରୁ। ଆମେ ଯେଉଁ ନାସାଲ ପ୍ୟାସେଜ୍ ଅଛି ସେ ପ୍ୟାସେଜକୁ କ୍ଲିଅର କରିବା ପାଇଁ ପ୍ୟାସେଜକୁ ଟ୍ରିଟମେଣ୍ଟ କରୁ। ଅକ୍ସିଜେନ୍ ଇନଟେକ୍ କାପାସିଟି ବଢ଼େଇବା ପାଇଁ ଲଙ୍ଗସକୁ ଚିକିତ୍ସା କରୁ ଏବଂ ରକ୍ତକୁ ଆହୁରି କ୍ଷିପ୍ର କରିବା ପାଇଁ ବା ସଠିକ୍ ଜାଗାରେ ସବୁ ପହଞ୍ଚେଇବା ପାଇଁ ହୃଦୟ ଚକ୍ରକୁ ଚିକିତ୍ସା କରୁ। ଏବଂ ରୋଗ ସହିତ ଲଢ଼ିବା ପାଇଁ ଯେଉଁଟା ସବୁଠୁ ମହତ୍ତ୍ୱ କଥା ଯେ ରୋଗ ସହିତ ଲଢ଼ିବାର ଯେଉଁ କ୍ଷମତା ଶରୀରକୁ ପ୍ରଦାନ କରିବା ପାଇଁ ସ୍ୱାଧିଷ୍ଠାନ ଚକ୍ରରେ ଚିକିତ୍ସା କରୁ। ଏବଂ ଯେଉଁ ଯେଉଁ ଜାଗାରେ ମଳ ଯାଇକି ଜମା ହେଇଯାଇଛି ସେ ଜାଗାରେ ଆମେ କାଥେଡାଇଜେସନ୍ ସିଷ୍ଟମ୍ କରୁ। ଯେମିତି ଅଷ୍ଟ୍ରୋ ଆଥରାଇଟିସ୍ ଯେ ବହୁତ ସମୟରେ କ'ଣ ହୁଏ ଯେ ଆଣ୍ଠୁରେ ଯାଇକି ଜମାଟ ବାନ୍ଧିଯାଏ ମଳ, ଆମେ ସେ ଜାଗାରେ ହାତ ରଖି ଆମେ କାଥେଡାଇଜେସନ୍ କରୁ ବା ଆମେ ବାହାର କରୁ। ଯେଉଁ ଯେଉଁ ସନ୍ଧିରେ ଲୁଚିକି ରହିଥାଏ ସେ ସନ୍ଧିରୁ ମଧ୍ୟ ବା ଯେଉଁ ସନ୍ଧିବାତ ଅଛି ସେ ସନ୍ଧିବାତ ପାଇଁ ମଧ୍ୟ ସବୁଠୁ ଉତ୍କୃଷ୍ଟ ଚିକିତ୍ସା ହେଉଛି ରେକି ବିଜ୍ଞାନର, ରେକି ଚିକିତ୍ସାର। ତ ରେକିର ଯେଉଁ ପଦ୍ଧତି ଅଛି ସେ ପଦ୍ଧତିରେ ଜଣକୁ ଚିକିତ୍ସା କରିବା ସହଜ। କୌଣସି ସ୍ଥିତିରେ ରୋଗୀ ପ୍ରସ୍ତୁତ ନଥିଲେ ମଧ୍ୟ ରୋଗୀ ଅଜାଣତରେ ରୋଗୀ ଜାଣତରେ ଆମେ ଚିକିତ୍ସା କରିପାରୁ। ତେଣୁ ଯେଉଁମାନଙ୍କର ଆଥରାଇଟିସ୍ ଅଛି ଏବଂ ଯେତେ ପ୍ରକାର ଚିକିତ୍ସା ଆପଣେଇ ପାରୁନାହାନ୍ତି ବା ଅନ୍ୟ ଚିକିତ୍ସା ଆପଣେଇଲା ପରେ ମଧ୍ୟ ଚାହୁଁଛନ୍ତି ଶୀଘ୍ର ସେ ରୋଗରୁ ମୁକ୍ତ ହେବା ପାଇଁ, ତ ନିଶ୍ଚିନ୍ତ ଭାବରେ ସେ ରେକି ଚିକିତ୍ସାକୁ ନିଜର କରନ୍ତୁ। ରେକି ଚିକିତ୍ସା ପାଇଁ ତାଙ୍କର ଯାହା ଆବଶ୍ୟକ ତାଙ୍କ ବିଷୟରେ ବା ରୋଗୀ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ରେକି ମିଶନକୁ ପଠାନ୍ତୁ, ଯେଉଁଠି ଚିକିତ୍ସା କରିବା ପାଇଁ ସହଜ ଏବଂ ସୁବିଧା ରାସ୍ତା ଆମେ ବାହାର କରିପାରିବୁ। ଦ୍ୱିତୀୟ ଯେ କୌଣସି ରୋଗୀ ଯଦି ଖୁବ୍ ଅଧିକା ଯନ୍ତ୍ରଣା ଭୋଗ କରୁଛି, ଯାହାକୁ ଆମେ କହୁଛେ ଯେ ପେନ୍ ମ୍ୟାନେଜମେଣ୍ଟ, କେବଳ ଯେ ରେକି ମିଶନ ରେକି ଦ୍ୱାରା ହିଁ ଚିକିତ୍ସା କରୁଛି ତା ନୁହେଁ, ଅନେକ ପ୍ରାକୃତିକ ଚିକିତ୍ସା ବା ଯେତେ ପ୍ରକାର ଅକଲ୍ଟ ସାଇନ୍ସ ଅଛି ସବୁ ପ୍ରକାର ଅକଲ୍ଟ ସାଇନ୍ସକୁ ବେସ୍ କରି ଚିକିତ୍ସା କରାଯାଉଛି। କାରଣ ଲକ୍ଷ୍ୟ ରୋଗରୁ ମୁକ୍ତି ପାଇବା। କୌଣସି ବିଦ୍ୟା ପ୍ରତିଷ୍ଠା କରିବା, କୌଣସି ବିଦ୍ୟାକୁ ଶ୍ରେଷ୍ଠତ୍ୱ ଦେବା ରେକି ମିଶନର କାମ ନୁହେଁ। ତ ରୋଗୀ ଆରୋଗ୍ୟ ପାଇଁ ଯାହା ଯାହା ଆବଶ୍ୟକ ସେ ପଦକ୍ଷେପ ନିଆଯାଏ। ଏବଂ ଯେଉଁମାନଙ୍କୁ ଖୁବ୍ ଯନ୍ତ୍ରଣା ଅନୁଭବ କରୁଛନ୍ତି, ଆମେ ଏତେ ପ୍ରତିକାର ଭିତରେ ପେନ୍ ମ୍ୟାନେଜମେଣ୍ଟ କଥା ଭୁଲି ଯାଇଛେ, ଯାହା ଚର୍ଚ୍ଚା କରିବା ନିହାତି ଆବଶ୍ୟକ। ଯଦି ଖୁବ୍ ଅଧିକା ଯନ୍ତ୍ରଣା ଅନୁଭବ କରୁଛନ୍ତି କୌଣସି ଆଥରାଇଟିସ୍ ପେସେଣ୍ଟ ବା କୌଣସି ଜଏଣ୍ଟ ପେନ୍ ଯାହାର ଅଛି, ଯଦି କୌଣସି ପ୍ରକାର ଯନ୍ତ୍ରଣା ସେମାନଙ୍କୁ ଅତିଷ୍ଠ କରୁଛି, ସବୁଠୁ ସହଜ ସୁବିଧା ଚିକିତ୍ସା ବା ପେନ୍ ମ୍ୟାନେଜମେଣ୍ଟ ପାଇଁ ସେ ଗଙ୍ଗଶିଉଳି ପତ୍ର, 7ଟି ଗଙ୍ଗଶିଉଳି ପତ୍ର, ଯାହାକୁ ସଂଗ୍ରହ ସୂର୍ଯ୍ୟ ଅସ୍ତ ପୂର୍ବରୁ ସଂଗ୍ରହ କରିବେ ଏବଂ ତାକୁ ରାତ୍ର ସମୟରେ ଭଲକି ଛେଚିକି ଗୋଟେ ଗ୍ଲାସ୍ ପାଣିରେ ତାକୁ ଗରମ କରିବେ। ଗୋଟେ ଗ୍ଲାସ୍ ପାଣିରେ ଫୁଟେଇ ଫୁଟେଇ ଗୋଟେ କପ୍ ହେବା ପର୍ଯ୍ୟନ୍ତ ଫୁଟେଇବେ। ଗୋଟେ କପ୍ ପାଣି ହେଲେ ସେ ପାଣିକୁ କପ୍ରେ ରଖି ଘୋଡ଼େଇକି ରଖିବେ। କୌଣସି ପ୍ରିଜର୍ଭେଟିଭ୍ ସିଷ୍ଟମରେ ବା ଫ୍ରିଜ୍ରେ ଇଏରେ ରଖିବାର ନାହିଁ, ଖୋଲାରେ ଯେମିତି ରଖାଯାଏ ବା ନର୍ମାଲ ଟେମ୍ପରେଚରରେ ରଖିବା ଦରକାର। ତା ପରଦିନ ସକାଳୁ ସୂର୍ଯ୍ୟ ଉଦୟ ପୂର୍ବରୁ ସେ ରସ ଯିଏ ରୋଗୀ ସେ ପାଣିଟିକୁ ପିଇବା ଦରକାର। ଯଦି ପତ୍ର ସହ ପିଇପାରିଲେ ଭଲ, ଯଦି ପତ୍ର ସହ ନ ପିଇ ପାରିଲେ ଛାଣିକି ପିଇପାରନ୍ତି, କିନ୍ତୁ ପତ୍ର ସହ ପିଇଲେ ଆହୁରି ଶୀଘ୍ର ସେ କାମ କରିବ ବା ଯନ୍ତ୍ରଣା ଯେଉଁ ଅଛି ସେ ଯନ୍ତ୍ରଣାରୁ ନିଶ୍ଚିନ୍ତ ଭାବରେ ମୁକ୍ତି ପାଇବେ। ଯେଉଁମାନଙ୍କୁ ବହୁତ ମାତ୍ରାରେ ହେଇଛି, କିଛି ଦିନ, ମାସେ 2 ମାସ ପର୍ଯ୍ୟନ୍ତ ତାକୁ ବ୍ୟବହାର କରିବା ଦରକାର। ଏବଂ ଯେଉଁମାନଙ୍କୁ ଆରମ୍ଭ ହେଉଛି, ନିଶ୍ଚିନ୍ତ ଭାବରେ 7 ଦିନ ଏ ଯେଉଁ କ୍ୱାଥ ଅଛି, ଏ କ୍ୱାଥକୁ ବ୍ୟବହାର କଲେ 7 ଦିନ ଭିତରେ ନିଶ୍ଚିନ୍ତ ଭାବରେ ଯନ୍ତ୍ରଣାରୁ ମୁକ୍ତି ପାଇବେ, ଯନ୍ତ୍ରଣାରୁ ଉପଶମ ସେ ନିଶ୍ଚିନ୍ତ ମିଳିବ। ତେଣୁ ପାଇବାର ଯେଉଁ ପିଇବାର ପ୍ରଣାଳୀ, କରିବାର ପ୍ରଣାଳୀ, ଯେଉଁ ପେନ୍ ମ୍ୟାନେଜମେଣ୍ଟ କଥା ଆମେ କହୁଛେ, ପେନ୍ କିଲର ଖାଇଲେ ତା'ର ଆହୁରି ସାଇଡ଼୍ ଇଫେକ୍ଟ ବହୁତ ଅଛି। କିନ୍ତୁ ଯଦି ପ୍ରାକୃତିକ ଚିକିତ୍ସାରେ ଆମେ ଯାଉଛେ ତ ତା'ର କୌଣସି କୁପ୍ରତିକ୍ରିୟା ନାହିଁ। ଯେତେବେଳେ ଆମେ ବ୍ୟବହାର କରୁଛେ, ଆର ବି ମେଡ଼ିକାଲ ଇଫେକ୍ଟ ଯେ କାହିଁକି ଆମେ ଗଙ୍ଗଶିଉଳି ପତ୍ର ହିଁ ଦେବା ପେନ୍ କିଲର ହିସାବରେ, ଯେ ଯେତେବେଳେ ଆମେ ପେନ୍ କିଲର ଖାଉଛେ, ଯେଉଁ ଜାଗା ଆଫେକ୍ଟେଡ଼ ସେଇ ଜାଗାରେ ପ୍ରଭାବ ବିସ୍ତାର କରୁଛି। କିନ୍ତୁ ଆମେ ଏଠି ଗୋଟିଏ ଅଙ୍ଗକୁ ନିଜ ଅକ୍ତିଆରକୁ ଆଣୁଛେ, ସ୍ପ୍ଲିନ୍ ବା ପ୍ଲିହାକୁ ଆମେ ଯେଉଁ ପତ୍ରର ରସ ବା କ୍ୱାଥଟି ଦେଉଛେ, ସେ ସିଧାସଳଖ ସେଠି ଯାଇ କାର୍ଯ୍ୟ କରେ ଏବଂ ସେ ଅଙ୍ଗ ଶରୀରରେ ଥିବା ଯନ୍ତ୍ରଣାକୁ ଉପଶମ କରିବା ପାଇଁ, ପ୍ରଶମିତ କରିବା ପାଇଁ ସେ ସାହାଯ୍ୟ କରେ। ତେଣୁ ଯେଉଁମାନଙ୍କୁ ଅଧିକା ଯନ୍ତ୍ରଣା ଅଛି ସେମାନେ ବ୍ୟବହାର କରନ୍ତୁ ଗଙ୍ଗଶିଉଳି ପତ୍ର 7ଟି। ଯେଉଁ ପ୍ରକ୍ରିୟା କଥା ଆମେ ଚର୍ଚ୍ଚା କଲେ, ସେ ପ୍ରକ୍ରିୟାକୁ ନିଜର କରନ୍ତୁ ଏବଂ ଗୋଟେ ଯନ୍ତ୍ରଣା ମୁକ୍ତ ଜୀବନ ଜିଅନ୍ତୁ।
ଦେଖିବା ଚିଠି ଜରିଆରେ ପୁଣି କ'ଣ ପ୍ରଶ୍ନ ପଚାରୁଛନ୍ତି ମାନସୀ ମ୍ୟାଡ଼ାମ। ସେ ଜାଣିବାକୁ ଚାହିଁଛନ୍ତି ମନ୍ତ୍ର ସିଦ୍ଧି କିପରି ହେବ?
ଯାହା ବଡ଼ ଜଟିଳ କଥା, ଯାହାକୁ ସମସ୍ତଙ୍କ ସମ୍ମୁଖରେ ମଧ୍ୟ ଚର୍ଚ୍ଚା କରାଯାଏ ନାହିଁ, ଯେଉଁଥିପାଇଁ ସନାତନ ପରମ୍ପରାରେ ଗୁରୁ ପରମ୍ପରା ରହିଛି, ଦୀକ୍ଷାର ପରମ୍ପରା ରହିଛି, ମନ୍ତ୍ର ଦୀକ୍ଷାର ପରମ୍ପରା ରହିଛି। ଏବଂ ଯେତେବେଳେ ଆମେ ସାଧାରଣ ଭାବରେ ଜଣେ ଗ୍ରାହସ୍ଥ ଯେତେବେଳେ ମନ୍ତ୍ର ଦୀକ୍ଷିତ ହୁଏ ବା କର୍ଣ୍ଣଗୁରୁ ସାଧନାରେ ବ୍ରତୀ ନହେଲେ ମଧ୍ୟ ସାଧାରଣ ଜୀବନରେ ମନ୍ତ୍ରର ଆବଶ୍ୟକତା ଅଛି। କାରଣ ମନ ସମସ୍ତଙ୍କ ପାଖରେ ଅଛି, ମନକୁ ଶାନ୍ତି ଦେବା ପାଇଁ ମନ୍ତ୍ରର ଆବଶ୍ୟକତା ଅଛି। ତ ଗ୍ରାହସ୍ଥମାନଙ୍କୁ ମଧ୍ୟ ଯେତେବେଳେ ମନ୍ତ୍ର ପ୍ରଦାନ କରାଯାଏ, ସେତେବେଳେ ଗୁପ୍ତରେ ବା କର୍ଣ୍ଣରେ ମନ୍ତ୍ର ଦିଆଯାଏ। କୌଣସି ମନ୍ତ୍ର ଯେମିତି ଆମେ ସ୍ୱାଭାବିକ ଭାବରେ ଅନ୍ୟ ବିଷୟ କଥା ଚର୍ଚ୍ଚା କରୁଛେ, ସେମିତି ଚର୍ଚ୍ଚା କରିବା ଅନୁଚିତ। କିନ୍ତୁ ଏଠି ଆସିଛି ମନ୍ତ୍ରରେ କେମିତି ସିଦ୍ଧି ହେବ, କିଛି ପ୍ରକ୍ରିୟା ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ବିଶେଷ ପ୍ରକ୍ରିୟା ଯାହା ଚର୍ଚ୍ଚା ନ ହେବା ଉଚିତ, ଆଲୋଚ୍ୟର ବିଷୟ ନ ହେବା ଉଚିତ, ଯାହା ଗୁରୁ ପରମ୍ପରା ଭିତରେ ରହିବା ଦରକାର, ଯାହା ଗୁରୁ ଶିଷ୍ୟ ଭିତରେ ଏକାନ୍ତ ଗୋପନ ରହିବା ଉଚିତ। ମନ୍ତ୍ର ଯେତେବେଳେ ଆମେ ଜପ କରୁଛେ, ସାଧାରଣ ଭାବରେ ଆମେ କ'ଣ କରୁଛେ, କାହାଠୁ ଶୁଣିଦେଲେ, କୌଣସି ବହିରୁ ପଢ଼ିଦେଲେ ବା କେବେ କେଉଁଠି ଅଚାନକ କେଉଁଠି ଯାଇଛେ ମନ୍ଦିରରେ ବା କେଉଁଠି ମନ୍ତ୍ରଟେ ଲେଖା ଅଛି, ଆମେ ସେ ମନ୍ତ୍ରକୁ ଭାବୁ ଯେ ମନ୍ତ୍ର ଜପ କଲେ ମୁଁ ସିଦ୍ଧି ପାଇବି। କାରଣ ମନ୍ତ୍ର ଜପ ପଛରେ ଲେଖାଯାଇଥାଏ ଯେ ଅମକ ମନ୍ତ୍ର ସିଦ୍ଧି କଲେ ଏଇ ପ୍ରକାର ଆଶ୍ଚର୍ଯ୍ୟ ବିଦ୍ୟା ବା ଆଶ୍ଚର୍ଯ୍ୟ ଶକ୍ତି ଜଣଙ୍କ ଦେହରେ ପ୍ରବାହ ହେବ। ତ ଆମର ଲକ୍ଷ୍ୟ ନଥାଏ ମନ୍ତ୍ର ଉପରେ, ଆମର ଲକ୍ଷ୍ୟ ଥାଏ ମନ୍ତ୍ର ଜପ କରିବା ଦ୍ୱାରା ସିଦ୍ଧି ପ୍ରାପ୍ତ ହେଲେ ଆମ ଭିତରେ କେଉଁ ଶକ୍ତି ବା ଅଦ୍ଭୁତ ଶକ୍ତି ଦେଖେଇବାର ଶକ୍ତି ଆମ ଭିତରେ ସଞ୍ଚାରିତ ହେବ, ଯାହା ମନ୍ତ୍ରର ବିରୋଧୀ। ମନ୍ତ୍ରରେ, ମନ୍ତ୍ର ବିଜ୍ଞାନରେ, ମନ୍ତ୍ରସାରରେ କୁହାଯାଉଛି ଯେ ମନ୍ତ୍ର ଅଧୀନ ଦେବ। ଆମେ ମନ୍ତ୍ର ଉଚ୍ଚାରଣ ଏଇଥିପାଇଁ କରୁ, ବିଶେଷ ମନ୍ତ୍ର ବିଶେଷ ଦେବାଦେବୀଙ୍କ ପାଇଁ ପ୍ରଯୁଜ୍ୟ ଏବଂ ସେ ମନ୍ତ୍ର ଉଚ୍ଚାରଣ ଦ୍ୱାରା ଆମେ ସେ ମନ୍ତ୍ରର ଯିଏ ଦେବତା ବା ଦେବୀ, ତାଙ୍କୁ ଆମେ ଖୁସି କରିପାରୁ ବା ତାଙ୍କୁ ଆମେ ଆଧୀନ କରିପାରୁ ବା ତାଙ୍କର ଆଶିଷ ପାଇବା ପାଇଁ ଆମେ ବାଧ୍ୟ କରିପାରୁ। ଯଦି ଶାବ୍ଦିକ ଅର୍ଥରେ ଆମେ ଯାଉ, ତାହେଲେ ମନ୍ତ୍ରର ମୁଖ୍ୟ ଲକ୍ଷ୍ୟ ମନସା ତାରୟତେ ଇତି ମନ୍ତ୍ର, ତ ମାନସିକ ସ୍ତରରେ ଆମକୁ ଶାନ୍ତି ପ୍ରଦାନ କରୁଥିବା କିଛି ଅକ୍ଷର ବା କିଛି ଶବ୍ଦର ସମାରୋହ, ଯାହାକୁ ଆମେ ପୁନଃ ପୁନଃ ଆବୃତ୍ତି କରୁ, ଶରୀର ଭିତରେ ଥିବା ଶିହରଣ ଏବଂ କମ୍ପନ ସୃଷ୍ଟି କରୁ, ଯାହାଦ୍ୱାରା ଆମ ଶରୀର ଭିତରେ କ୍ଷରିତ ହେଉଥିବା ରସର ଅନୁପାତ ସଠିକ୍ ରୁହେ ଏବଂ ଆମ ମନ ଭିତରେ ଖୁସି ଆସେ, ବା ଯାହାକୁ ଆମେ ଖୁସି କହିଲେ ସଠିକ୍ ହେବନି, ଆନନ୍ଦ ଆସେ, ବ୍ଲିସ୍। ଏବଂ ଯାହାକୁ ବର୍ତ୍ତମାନ ବିଜ୍ଞାନ ମଧ୍ୟ ଗ୍ରହଣ କରୁଛି। ଯେତେବେଳେ ଆମେ ବିଭିନ୍ନ ହରମୋନ୍ ବିଷୟରେ ପଢ଼ିଲେ, ସେତେବେଳେ କହିଲେ ଯେ ଶରୀର ଭିତରେ ଏମିତି ରସ କ୍ଷରିତ ହେଉଛି ଯାହା କାରକ ଜଣକୁ ଖୁସି କରିବା ପାଇଁ, ଏବଂ ସେ ଖୁସି କରିବା ପାଇଁ ସ୍ପର୍ଶର ଆବଶ୍ୟକତା ଅଛି। ଯଦି ଶରୀର କୌଣସି ସ୍ପର୍ଶ ପାଏ, ତାହେଲେ ସେ ହରମୋନ୍ ବା ସେ ରସ ମସ୍ତିଷ୍କ ଭିତରୁ କ୍ଷରିତ ହେବ। ଯେଉଁଥିପାଇଁ ପୂର୍ବ ସୁରୀମାନେ, ପୂର୍ବ ସମାଜସେବୀ ବା ସାଧୁ ସନ୍ଥ ମୁନି ଋଷିମାନେ ମନ୍ତ୍ର ଜପ ସମୟରେ ଶରୀରର ଶିହରଣକୁ ଆଖି ଆଗରେ ରଖି ବିଭିନ୍ନ ମାଳାର ପ୍ରୟୋଗ କରିବା ପାଇଁ କହିଲେ। ଏମିତି ଜାଗାରେ ମାଳାର ସ୍ପର୍ଶ ଆସୁ, କାରଣ ସବୁଠୁ ସ୍ପର୍ଶ କାତରତା ଥାଏ ହାତରେ। ଆମେ ଯେତେବେଳେ ଆଖି ବନ୍ଦ କରିଦେଉ, ଛୁଇଁଲେ ଆମେ ପଦାର୍ଥଟିକୁ କହିପାରୁ। ତ ସବୁଠୁ ସେନ୍ସିଟିଭ୍ ପାର୍ଟ ହେଉଛି ଟିପ୍ସ ଅଫ୍ the finger. ତ ସେଠି ସ୍ପର୍ଶ ଏମିତି ମାଳର ବା ଏମିତି ମାଳାର ପଡ଼ୁ, ଏମିତି ମାଳିର ପଡ଼ୁ, ଯାହା ଶିହରଣ ସୃଷ୍ଟି କରୁ ଏବଂ ଶରୀର ଭିତରେ ସେ ରସ ସୃଷ୍ଟି କରୁ, ଯାହା ଆମକୁ ଆମୋଦ ପ୍ରମୋଦ ପାଇଁ ପ୍ରଯୁଜ୍ୟ ବା ଯାହା ଆମକୁ ଆମୋଦ ଦେଇଥାଏ। ଏବଂ ମନ୍ତ୍ର ସିଦ୍ଧି ପାଇଁ ଯାହା କହିଲେ, ଇଏ ତ ହେଉଛି ମନ୍ତ୍ରର ଗୂଢ଼ କଥା, ଯେଉଁଥିପାଇଁ ମନ୍ତ୍ର କୁହାଯାଏ ନାହିଁ। ଗୁରୁ ଶିଷ୍ୟର ସ୍ଥିତି, ଶିଷ୍ୟର ଶାରୀରିକ ଗଠନ, ଶିଷ୍ୟର ଚରିତ୍ର, ଶିଷ୍ୟର ଜାତକ, ଶିଷ୍ୟର ନକ୍ଷତ୍ର, ଏସବୁକୁ ଅନୁଧ୍ୟାନ କଲା ପରେ ମନ୍ତ୍ର ପ୍ରଦାନ କରିଥାନ୍ତି। କାରଣ କେଉଁ ଅଙ୍ଗ ପାଇଁ ବା କେଉଁ ଜାଗାରେ ଶିଷ୍ୟର ଶିହରଣର ଆବଶ୍ୟକତା ଅଛି, ତାକୁ ଲକ୍ଷ୍ୟ କରି ଗୁରୁ ମନ୍ତ୍ର ପ୍ରଦାନ କରିଥାନ୍ତି। ତ ମନ୍ତ୍ର ଦୀକ୍ଷା ସମ୍ପୂର୍ଣ୍ଣ ଭାବରେ ଗୋଟେ ବିଜ୍ଞାନ ପ୍ରଣାଳୀ, ଯାହାକୁ ଯେଉଁ ମନ୍ତ୍ର ଦେବା ଉଚିତ ନୁହେଁ। ଆଜିକାଲି ଯେଉଁମାନେ ବ୍ୟବହାର କରୁଛନ୍ତି ମୋବାଇଲ ଫୋନ୍, ସେ ମନ୍ତ୍ର ସେମାନଙ୍କ ପାଇଁ ଉପଯୁକ୍ତ ବା ଅନୁପଯୁକ୍ତ ବିଚାର ନ କରି ମନ୍ତ୍ରର ଶବ୍ଦ ଭଲ ଲାଗିଲେ ଆମେ ତାକୁ ରଖିଦେଉ, ହ୍ୟାଲୋ ଟ୍ୟୁନ୍ ବା ବିଭିନ୍ନ ପ୍ରକାର ଉପାୟରେ ଆମେ ତାକୁ ସାଇତି ରଖୁ ନିଜ ମୋବାଇଲରେ, ଯାହା କରିବା ନିହାତି ଉଚିତ ନୁହେଁ। କାରଣ ତା'ର ସୁପ୍ରଭାବ ବଦଳରେ କୁପ୍ରଭାବ ମଧ୍ୟ ପଡ଼ିପାରେ। କାରଣ କେଉଁ ଜାଗାରେ ଶିହରଣର ଆବଶ୍ୟକତା ଅଛି, ସେ ଶିହରଣ କଥା ଆମେ ନ ଜାଣି ଆମେ ମନ୍ତ୍ରକୁ ରଖୁ। ଯଦି ଗୋଟେ ଶିହରଣରେ ମଣିଷ ଭିତରେ ପରିବର୍ତ୍ତନ ଆସେ, ତ ସେ ଶିହରଣରେ ମଧ୍ୟ କୁପ୍ରବୃତ୍ତି, କୁପ୍ରକୃତି ଆସିପାରେ। ତ ଗୁରୁ ନିହାତି ଆବଶ୍ୟକ। ଦ୍ୱିତୀୟ, ମନ୍ତ୍ରର ସିଦ୍ଧି ପାଇଁ ପାଞ୍ଚଟି ଜିନିଷର ଆବଶ୍ୟକତା ଅଛି। ଏମିତି କୌଣସି କୃତି କରିବା ପାଇଁ କିଛି ଉପାଦାନର ଆବଶ୍ୟକତା ଅଛି, ମନ୍ତ୍ର ସିଦ୍ଧି ପାଇଁ ପାଞ୍ଚଟି ଜିନିଷର, ପାଞ୍ଚଟି ଉପାଦାନର ଆବଶ୍ୟକତା ଅଛି। ମନ୍ତ୍ରର ଦେବତା କିଏ? ମନ୍ତ୍ରର ଋଷି କିଏ? ମନ୍ତ୍ରର ବୀଜ କ'ଣ? ମନ୍ତ୍ରର କୀଳକ କ'ଣ? ମନ୍ତ୍ରର ଛାନ୍ଦ କ'ଣ? ଯଦି ଏ ପାଞ୍ଚଟି କଥା ଆମେ ନ ଜାଣିଛେ ମନ୍ତ୍ର ବିଷୟରେ, ସେ ମନ୍ତ୍ର ଆବୃତ୍ତି କରିବାର ଆବଶ୍ୟକତା ନାହିଁ। ଏବଂ ଏ ପାଞ୍ଚଟି କଥା ଜାଣିବା ନିହାତି ଦରକାର। ଏବଂ ମନ୍ତ୍ର ପୂର୍ବରୁ ମନ୍ତ୍ରର ଯେ ଦେବତା, ମନ୍ତ୍ରର ଯେ ଇଷ୍ଟ, ତାଙ୍କର ସନ୍ତୁଷ୍ଟି ପାଇଁ ଗୋଟେ କ୍ରିୟାଟି କରାଯାଏ। ମନ୍ତ୍ର ଜପ ପାଇଁ କେତେ ନିଷ୍ଠା ଅଛି, ପ୍ରଥମେ ମନ୍ତ୍ର ଉପରେ ନିଷ୍ଠା କେତେ ଅଛି। ଯଦି ନିଷ୍ଠା ଅଛି ମନ୍ତ୍ର ଉପରେ, ତାହେଲେ ସାଧନା କରିହେବ ବା ସିଦ୍ଧି କରିହେବ। ନିଷ୍ଠା ପରେ ଆସୁଛି ଯେ କେତେ ଦୂର ତମେ ସମର୍ପିତ ମନ୍ତ୍ର ପ୍ରତି ବା ମନ୍ତ୍ରର ଦେବତାଙ୍କ ପ୍ରତି ତମେ କେତେ ଦୂର ସମର୍ପିତ। ଯଦି ତମେ ସମର୍ପିତ, ତମ ଭିତରେ ପରିବର୍ତ୍ତନ ଶୀଘ୍ର ଆସିବ। ତ ମନ୍ତ୍ରର ଆବୃତ୍ତି କେମିତି କରୁଛ, ସଠିକ ହେଉଛି ବା ଉଚ୍ଚାରଣ ଯେଉଁ ଅଛି ଉଚ୍ଚାରଣ ସଠିକ ଅଛି ନା ନାହିଁ, ଯେଉଁଥିପାଇଁ ସବୁ ମନ୍ତ୍ରରେ ମାତ୍ରା ଲାଗିଲା। ଯେଉଁ ମନ୍ତ୍ରରେ ମାତ୍ରା ନ ଲାଗିଲା ଆମେ ତାକୁ ସାଧାରଣ ଭାବରେ ସବୁଠି ଜପ କରିପାରିବା ଏବଂ ତାର କାମ କେବଳ ମାନସିକ ଶାନ୍ତି ଦେବା ପାଇଁ ବା ଭକ୍ତି ଯୋଗରେ ଯିବା ପାଇଁ ବା ଆମ ଭିତରେ ସେତିକି ସ୍ନେହ ଭଗବାନଙ୍କ ପ୍ରତି ସୃଷ୍ଟି କରିବା ପାଇଁ। ଯେଉଁ ମନ୍ତ୍ରରେ କୌଣସି ମାତ୍ରା ନାହିଁ, ସେ ମାତ୍ରା ବିହୀନ ମନ୍ତ୍ରକୁ ଆମେ ପୁନଃ ପୁନଃ ଆବୃତ୍ତି କଲେ। ଯେଉଁଥିପାଇଁ କହିଲେ ଯେତେବେଳେ ପଞ୍ଚସଖା ଯୁଗ ଚାଲିଲା ସେତେବେଳେ କହିଲେ ଯେ ନାମ ହେଉଛି ଶ୍ରେଷ୍ଠ, ନାମରେ କୌଣସି ମାତ୍ରା ନାହିଁ ବା ପ୍ରଣବ ମଧ୍ୟ ନାହିଁ। ଯାହାକୁ ମନ୍ତ୍ରଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ଲେଖିଛି, କୌଣସି ମନ୍ତ୍ର ପୂର୍ବରୁ ଯଦି ତାର ପ୍ରଣବ ନାହିଁ ତାହେଲେ ସେ ମନ୍ତ୍ର ଜପ କରିବା ଅନୁଚିତ। ସେ ମନ୍ତ୍ର ଜପ କରିବା ଦ୍ୱାରା ପୁଣ୍ୟ ହୁଏ ନାହିଁ, ବରଂ କ'ଣ ହୁଏ ନା ଗୋ ବାଧକ ପାପ ବା ଗୋଟେ ଗୋରୁ ହତ୍ୟା କଲେ ଯେତିକି ପାପ ଲାଗେ ସେତିକି ପାପ ଲାଗିବ, ଯାହା ଶାସ୍ତ୍ରର ନିୟମ ବା ଶାସ୍ତ୍ରର କଥା। ପ୍ରଣବ ନିହାତି ଆବଶ୍ୟକ, କାରଣ ଯେଉଁ କହିଲେ ଯେ ଶରୀରର ପ୍ରସ୍ତୁତି, ସବୁ ଅଙ୍ଗ ପ୍ରସ୍ତୁତି ହେବ ଯେତେବେଳେ ଆମେ ପ୍ରଣବ ଉଚ୍ଚାରଣ କରିବୁ ଏବଂ ପ୍ରଣବ ଉଚ୍ଚାରଣ ପରେ ଯେତେବେଳେ ମନ୍ତ୍ରରେ ଥିବା ଶବ୍ଦ ଏବଂ ଅକ୍ଷରକୁ ଉଚ୍ଚାରଣ କରିବୁ, ସେତେବେଳେ ନିର୍ଦ୍ଦିଷ୍ଟ ବା ସେ ଅକ୍ଷର ପାଇଁ ନିୟୋଜିତ ଅଙ୍ଗରେ ଶିହରଣ ଏବଂ କମ୍ପନ ସୃଷ୍ଟି ହୁଏ। ସେ କମ୍ପନ ଏବଂ ଶିହରଣ ଯେତେବେଳେ ମସ୍ତିଷ୍କ ପାଖରେ ପହଞ୍ଚେ, ସେତେବେଳେ ମସ୍ତିଷ୍କରେ ରସ କ୍ଷରଣ ହୁଏ ଏବଂ ସେ ରସ କ୍ଷରଣ ହେବା ହିଁ ମନ୍ତ୍ରର ସିଦ୍ଧି ଏବଂ ମନ୍ତ୍ରର ସାଧନା, ଦେବତା ଦର୍ଶନ ନୁହେଁ। କାରଣ ଉପନିଷଦ ବଡ଼ ସରଳ ଭାବରେ ଲେଖିଛନ୍ତି ଯେ ଭଗବାନ କିଏ ନା ରସମୟ, ଯିଏ ରସ ସେ ହିଁ ଭଗବାନ ବା ରସର ସ୍ୱରୂପ ହେଉଛନ୍ତି ଭଗବାନ। ତ ମନ୍ତ୍ର ସିଦ୍ଧିରେ ଭଗବତ ଦର୍ଶନ ଅର୍ଥ ନିଜ ରସକୁ ନିଜେ ଦେଖିପାରିବା।
ଆଜ୍ଞା ଗୁରୁଜୀ, ମନ୍ତ୍ର ସିଦ୍ଧି କିପରି ହେବ ସେ ବିଷୟରେ ଆପଣ ବୁଝାଉଥିଲେ। ତେବେ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ଜାଣିବାକୁ ଚାହୁଁଛନ୍ତି, ସମସ୍ୟା ଅଛି, ତାହେଲେ ଆପଣମାନେ ରୋମନ୍ଥନକୁ ଚିଠି ଲେଖିପାରିବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି ରୋମନ୍ଥନ, ପ୍ରାର୍ଥନା ଟିଭି ମାର୍ଫତ ଓଡ଼ିଶା ଟେଲିଭିଜନ ଲିମିଟେଡ୍, ଚନ୍ଦକା ଶିଳ୍ପାଞ୍ଚଳ, ପଟିଆ, ପ୍ଲଟ୍ ନମ୍ବର N 28/31, Bhubaneswar 751024, Odisha. ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।